ଇମ୍ରାନ ଖାନଙ୍କ ଅଡ଼ୁଆ ବହୁତ ଅଧିକ ବଢ଼ିଯାଇଛି ଦର୍ଶକ ବନ୍ଧୁ, ଏବଂ ଇମ୍ରାନ ଖାନଙ୍କର ଏବେ ରାଜନୈତିକ ଭବିଷ୍ୟତ ତ ଅନ୍ଧାର, କିନ୍ତୁ ତାଙ୍କର ଜୀବନ ବି ବିପଦରେ। ଏବଂ ତାଙ୍କୁ ନେଇକି ଅନେକ କିଛି ଖବର ସାମ୍ନାକୁ ଆସୁଛି, ଯାହା ଏବେ ସାରା ବିଶ୍ୱରେ ଚର୍ଚ୍ଚା ହେଉଛି। ପୁଣି ପାକିସ୍ତାନରେ ବଡ଼ ହଟଚମଟ ଦେଖିବାକୁ ମିଳୁଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଓ ତାଙ୍କ ପତ୍ନୀ ବୁଶରା ବିବିଙ୍କୁ 17 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ ହୋଇଛି। ଜେଲ୍ ଦଣ୍ଡାଦେଶ ହୋଇଛି ତୋଷାଖାନା ଦୁର୍ନୀତି ମାମଲାରେ। ରାୱଲପିଣ୍ଡିର ସ୍ପେଶାଲ କୋର୍ଟ ତାଙ୍କୁ ଦଣ୍ଡାଦେଶ ଶୁଣାଇଛନ୍ତି। ଉଭୟଙ୍କର ଉପରେ 1 କୋଟି 64 ଲକ୍ଷ ପାକିସ୍ତାନୀ ଟଙ୍କାର ଜରିମାନା କରାଯାଇଛି। ଏପଟେ ଏହାକୁ କଙ୍ଗାରୁ କୋର୍ଟଙ୍କ ରାୟ ବୋଲି ଇମ୍ରାନଙ୍କ ଦଳ ପିଟିଆଇ କହିଛି। 2023 ଅଗଷ୍ଟରୁ ଜେଲରେ ଅଛନ୍ତି ପିଟିଆଇ ମୁଖ୍ୟ ଇମ୍ରାନ ଖାନ। ଆଜିର ରାୟ ଇମ୍ରାନଙ୍କ ରାଜନୈତିକ କ୍ୟାରିୟରରେ ଗୋଟେ ବଡ଼ ସଙ୍କଟ ସୃଷ୍ଟି କରିଛି ବୋଲି ଚର୍ଚ୍ଚା ହେଉଛି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ବଡ଼ ଝଟକା। ତୋଷାଖାନା ଦୁର୍ନୀତି ମାମଲା 2ରେ 17 ବର୍ଷ ଜେଲ୍ ଦଣ୍ଡାଦେଶ। ତେହରିକେ ଇନସାଫ ପିଟିଆଇ ପ୍ରତିଷ୍ଠାତା ଇମ୍ରାନଙ୍କୁ ଦଣ୍ଡାଦେଶ ଶୁଣାଇଛନ୍ତି ପାକିସ୍ତାନର ସ୍ୱତନ୍ତ୍ର କୋର୍ଟ। ପତ୍ନୀ ବୁଶରା ବିବିଙ୍କୁ ମଧ୍ୟ ସମାନ ଦଣ୍ଡାଦେଶ ହୋଇଛି। ରାୱଲପିଣ୍ଡିର ଆଡିଆଲା ଜେଲ୍ରେ ଶୁଣାଣିର ରାୟ ପ୍ରକାଶ ପାଇଛି। ଏହି ମାମଲାଟି ସାଉଦି ଆରବର କ୍ରାଉନ୍ ପ୍ରିନ୍ସଙ୍କଠାରୁ ମିଳିଥିବା ମୂଲ୍ୟବାନ ବୁଲଗାରୀ ଅଳଙ୍କାର ସେଟ୍ ସହିତ ଜଡ଼ିତ। ଇମ୍ରାନଙ୍କୁ ଦୁର୍ନୀତି ନିବାରଣ ଅଧିନିୟମର ଧାରା 409 ଅନୁସାରେ ବିଶ୍ୱାସଘାତକତା ପାଇଁ 10 ବର୍ଷ ଏବଂ ଦୁର୍ନୀତି ପାଇଁ 7 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି କୋର୍ଟ। ସମୁଦାୟ 17 ବର୍ଷର କାରାଦଣ୍ଡାଦେଶ ଶୁଣାଇଛନ୍ତି। ପତ୍ନୀ ବୁଶରା ବିବିଙ୍କୁ ମଧ୍ୟ ସମାନ ଅଭିଯୋଗରେ 17 ବର୍ଷ ଜେଲ୍ରେ ରହିବାକୁ ପଡ଼ିବ। ଉଭୟଙ୍କ ଉପରେ 1 କୋଟି 64 ଲକ୍ଷ ପାକିସ୍ତାନୀ ଟଙ୍କାର ଜୋରିମାନା ଲଗାଯାଇଛି। ଜରିମାନା ଅନାଦେୟ ସେମାନଙ୍କୁ ଅତିରିକ୍ତ ସମୟ ଜେଲ୍ରେ କାଟିବାକୁ ପଡ଼ିବ। ତୋଷାଖାନା ମାମଲା 2 2021 ମଇ ମାସରେ ସାଉଦି ଆରବ ଗସ୍ତ ସମୟରେ ଇମ୍ରାନ ଖାନଙ୍କୁ ଉପହାର ସ୍ୱରୂପ ମିଳିଥିବା ଏକ ଦାମୀ ବୁଲଗାରୀ ଗହଣା ସେଟ୍ ସହିତ ଜଡ଼ିତ। ଅଭିଯୋଗ ଅନୁଯାୟୀ ଇମ୍ରାନ ଏହି ଦାମୀ ଗହଣା ସେଟ୍ର ମୂଲ୍ୟକୁ ବହୁତ କମ୍ ଦର୍ଶାଇ ସରକାରୀ ତୋଷାଖାନାରୁ ଅତି ଶସ୍ତାରେ ନିଜ ପାଇଁ କିଣି ନେଇଥିଲେ। ସରକାରୀ ଗସ୍ତ ବେଳେ ସାଉଦି ଯୁବରାଜଙ୍କ ଦ୍ୱାରା ଇମ୍ରାନ ଖାନଙ୍କୁ ଏକ ମହଙ୍ଗା ବୁଲଗାରୀ ଅଳଙ୍କାର ସେଟ୍ ଉପହାର ସ୍ୱରୂପ ଦିଆଯାଇଥିଲା। ପରେ ତଦନ୍ତରୁ ଜଣାପଡ଼ିଥିଲା ଯେ ଏହି ଅଳଙ୍କାରର ମୂଲ୍ୟ 71.5 ନିୟୁତ ପାକିସ୍ତାନୀ ଟଙ୍କାରୁ ଅଧିକ ଥିଲା। କିନ୍ତୁ ନିୟମ ଉଲ୍ଲଂଘନ କରି ସେଗୁଡ଼ିକୁ ମାତ୍ର 5.8 ନିୟୁତ ଟଙ୍କାରେ କିଣାଯାଇଥିଲା। ପାକିସ୍ତାନ ନିୟମ ଅନୁସାରେ ବିଦେଶ ଗସ୍ତ ବେଳେ ମିଳୁଥିବା ଉପହାରକୁ ରାଜକୋଷ ବା ତୋଷାଖାନାରେ ଜମା କରିବାକୁ ପଡ଼ିଥାଏ। ଯଦି କେହି ତାହା ରଖିବାକୁ ଚାହାନ୍ତି, ତେବେ ତାଙ୍କୁ ଏହାର ବଜାର ମୂଲ୍ୟର ଏକ ନିଶ୍ଚିତ ଅଂଶ ଦେବାକୁ ପଡ଼େ। ଏପଟେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଇମ୍ରାନ। କହିଛନ୍ତି, 2018 ତୋଷାଖାନା ନୀତି ଅନୁଯାୟୀ ସମସ୍ତ ପ୍ରକ୍ରିୟା ପାଳନ ହୋଇଛି। ଉପହାର ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ସୂଚନା ଦିଆଯାଇଥିଲା। ଏହାର ସଠିକ୍ ମୂଲ୍ୟାଙ୍କନ କରାଯାଇ ଅର୍ଥ ଜମା କରିବା ପରେ ହିଁ ସେ ତାକୁ ନିଜ ପାଖରେ ରଖିଥିଲେ। ରାୟ ବିରୋଧରେ ହାଇକୋର୍ଟରେ ଅପିଲ କରିବେ ବୋଲି ତାଙ୍କ ଓକିଲ କହିଛନ୍ତି। 2022ରେ ଇମ୍ରାନ ଖାନ ସରକାର ଆସ୍ଥା ଭୋଟରେ ପରାସ୍ତ ହେବା ପରେ ଦୁର୍ନୀତି ଅଭିଯୋଗରେ 2023 ମେ 9 ତାରିଖରେ ଗିରଫ ହୋଇଥିଲେ। 2023 ଅଗଷ୍ଟରୁ ରାୱଲପିଣ୍ଡିର ଆଦିଆଲା ଜେଲ୍ରେ ବନ୍ଦୀ ଅଛନ୍ତି। ତାଙ୍କ ବିରୋଧରେ 100ରୁ ଅଧିକ ମାମଲା ଚାଲୁ ରହିଛି। ପୂର୍ବରୁ ତୋଷାଖାନା ଦୁର୍ନୀତି ମାମଲାରେ ତାଙ୍କୁ 14 ବର୍ଷ ଜେଲ୍ ଦଣ୍ଡ ହୋଇଛି। ବୁଶରା ବିବି ମଧ୍ୟ ସମାନ ଦୁର୍ନୀତି ମାମଲାରେ 7 ବର୍ଷର ଜେଲ୍ ଦଣ୍ଡ ଭୋଗୁଛନ୍ତି। ଆଜିର ନୂଆ ଦଣ୍ଡାଦେଶ ଇମ୍ରାନଙ୍କ ରାଜନୈତିକ ଭବିଷ୍ୟତ ପାଇଁ ବଡ଼ ଝଟକା ବୋଲି କୁହାଯାଉଛି। Bureau report, Kalinga TV. ତେବେ ସମସ୍ତଙ୍କ ମନରେ ଗୋଟିଏ କଥା ଯେ ଇମ୍ରାନ ଖାନଙ୍କର ଏଭଳି ସ୍ଥିତି ପାଇଁ କାହାକୁ ଦାୟୀ କରାଯାଇପାରେ? ସେ ନିଜେ ଦାୟୀ, ସ୍ଥାନୀୟ ସରକାର ଦାୟୀ ନା ସ୍ଥାନୀୟ ସେନା ଦାୟୀ? କିଛି ତଥ୍ୟ ମୁଁ ଆପଣଙ୍କ ଆଗରେ ରଖିବି ଯେ ଇମ୍ରାନଙ୍କର ଏଭଳି ଅବସ୍ଥା ପାଇଁ କାହା କାହାକୁ ଦାୟୀ କରାଯାଇପାରେ। ପ୍ରଥମ କଥା ହେଉଛି ପାକିସ୍ତାନ ସେନା ଓ ସେନା ମୁଖ୍ୟ। ପାକିସ୍ତାନ ସେନା ଏବଂ ସେନା ମୁଖ୍ୟଙ୍କ ସହିତ ପଙ୍ଗା ନେବା ଯେମିତି ଇମ୍ରାନ ଖାନଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି, ଯେଉଁଥିପାଇଁ ତାଙ୍କୁ ଏବେ ଜେଲ୍ ଭୋଗିବାକୁ ପଡ଼ିଛି। ତାପରେ ଗୋଟିଏ ପରେ ଗୋଟିଏ ମାମଲାରେ ସଜା କାଟିବାକୁ ପଡ଼ିଛି। ଭ୍ରଷ୍ଟାଚାର ମାମଲା ଏବଂ ଏ ସମ୍ପର୍କିତ ଅଡ଼ୁଆ ମଧ୍ୟ ତାଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ଭ୍ରଷ୍ଟାଚାର ମାମଲାରେ ଏବେ ସେ ଛନ୍ଦି ହୋଇଯାଇଛନ୍ତି। ଅନେକ ମାମଲା ତାଙ୍କ ନାଁରେ ଅଛି। ତା ସହିତ ସେହବାଜ ସରକାରଙ୍କର ରାଜନୈତିକ ଚାପ ଆଗରେ ଯେମିତି ପେଶି ହୋଇଯାଇଛନ୍ତି ଇମ୍ରାନ ଖାନ, ଏବଂ ଭୁଲ ରାଜନୈତିକ ରଣନୀତି ମଧ୍ୟ ଏକ ବଡ଼ କାରଣ ବୋଲି କୁହାଯାଇପାରେ ଇମ୍ରାନ ଫସିବାର। ଏବଂ ପଞ୍ଚମ ତଥ୍ୟଟି ହେଉଛି ସେନା ବିରୋଧୀ ଆଭିମୁଖ୍ୟ। ଇମ୍ରାନ ଖାନ ସରକାରରେ ଥିବା ସମୟରେ ବି ସ୍ଥାନୀୟ ସେନା ସହିତ ତାଙ୍କର ଠିକ୍ ପଡ଼ୁନଥିଲା ଏବଂ ସେନା ବିରୋଧୀ ଆଭିମୁଖ୍ୟ ପାଇଁ ସେ ଏଭଳି ସ୍ଥିତିର ସାମ୍ନା କରୁଥିବା ଏବେ ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ରାମକୃଷ୍ଣ ପ୍ରଧାନ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି। ଇମ୍ରାନ ଖାନ ଲାଗୁଛି ଯେମିତି ଫସି ଯାଇଛନ୍ତି। ଇମ୍ରାନ ଖାନଙ୍କ ପାଖରେ କୌଣସି ବିକଳ୍ପ ଅଛି ଏଇ ଆଇନର ଜାଲରୁ ମୁକୁଳିବା ପାଇଁ?
ନମସ୍କାର। ଦେଖନ୍ତୁ, ଆପଣଙ୍କର ଏଇ ଯୋଉ ପ୍ରଶ୍ନର ଉତ୍ତର ବହୁତ ଭିନ୍ନ ଭିନ୍ନ ଦିଗରେ ଦେଇହେବ। ପ୍ରଥମ କଥାଟି ହେଲା, the idea Pakistan itself is problematic. ଯେବେଠୁ ପାକିସ୍ତାନ ଆସିଲାଣି, ତା ପଛରେ କଣ୍ଟ୍ରୋଭର୍ସି ତାର ମାନେ ପିଛା ଛାଡ଼ୁନାହିଁ। ଦ୍ୱିତୀୟ ଜିନିଷଟି ହେଲା, ପାକିସ୍ତାନରେ ଯିଏ ବି ପ୍ରଧାନମନ୍ତ୍ରୀ ରହୁନା କାହିଁକି, ତାଙ୍କର ମିଲିଟାରୀର ଅଧୀନରେ ହିଁ କାମ କରିବାକୁ ପଡ଼େ। ଯିଏ ମିଲିଟାରୀକୁ ଚ୍ୟାଲେଞ୍ଜ କରେ, ତାଙ୍କର ଅବସ୍ଥା ଏକ୍ଜାକ୍ଟଲି ଇମ୍ରାନ ଖାନ ଭଳିଆ ହୁଏ। ତା ପୂର୍ବରୁ ନୱାଜ ସରିଫଙ୍କର ବି ଏହି ଅବସ୍ଥା ହେଇଥିଲା। ଏବଂ ଯେଉଁମାନେ ମାନେ ଯେମିତି ଆମେ କଥାରେ କହୁ ଯେ ଅନ୍ୟ ରାଷ୍ଟ୍ର ଗୋଟେ ମିଲିଟାରୀ ଥାଏ, ପାକିସ୍ତାନର ମିଲିଟାରୀର ଗୋଟେ ଷ୍ଟେଟ୍ ଅଛି। ତେଣୁକରି ସେଇ ପରିପ୍ରେକ୍ଷୀରେ ଇମ୍ରାନ ଖାନ ବୋଧହୁଏ ଗୋଟେ ମାନେ ମିସଅଣ୍ଡରଷ୍ଟାଣ୍ଡିଂ କିମ୍ବା ଅଣ୍ଡର ଏଷ୍ଟିମେଟ୍ କରିଗଲେ ଆର୍ମିକୁ, ଯାହାଫଳରେ ତାଙ୍କୁ ଏଇ ଦିନ ଆଜି ଦେଖିବାକୁ ପଡ଼ିଲା। ବର୍ତ୍ତମାନ ଆସିବା ବର୍ତ୍ତମାନର କରେଣ୍ଟ କଣ୍ଟେଷ୍ଟକୁ, ଯୋଉଥିରେ ଆପଣ କହୁଛନ୍ତି, ମାନେ ଆପଣଙ୍କ ଅନୁସାରେ ବା ଯୋଉ ପାନିଶମେଣ୍ଟ ବା କୋର୍ଟର ଭର୍ଡିକ୍ଟ ମିଳିଲା, ତା ଅନୁସାରେ ଯୋଉ 17 ବର୍ଷ ଜେଲ ଦଣ୍ଡ ଦିଆଯାଇଛି ଇମ୍ରାନ ଖାନକୁ ତୋଷଖାନା, ଯୋଉଟାକୁ ଆମେ ଗିଫ୍ଟ ଫ୍ରଡ ବି ଇନ୍ କମନ କହିପାରିବା। ସେ ଗିଫ୍ଟ ଫ୍ରଡ ମାନେ ମାମଲାଟି ଏତେ ବଡ଼ ନୁହଁ ଯୋଉଥିରେ ଗୋଟେ ଦେଶର ପ୍ରଧାନମନ୍ତ୍ରୀଙ୍କୁ 17 ବର୍ଷ ଜେଲ ଦଣ୍ଡ ଦିଆଯିବ। ଏହାର ମୂଳ କାରଣ ରହିଛି ଯେ ମିଲିଟାରୀ ଆଉ ମସ୍କ ଭିତରେ ଯୋଉ ସାଲିସ ରହିଛି ପାକିସ୍ତାନ ଭିତରେ, ସେଇଟାକୁ କୋଉଠି ନା କୌଣସି ଜାଗାରେ ଇମ୍ରାନ ଖାନ ବୁଝିବାରେ ଭୁଲ କଲେ, ଯାହା ଫଳରେ ଇମ୍ରାନ ଖାନ
ଶ୍ରୀଯୁକ୍ତ ପ୍ରଧାନ, ଗୋଟିଏ ଦୁଇଟି ମାମଲା ହେଇଥିଲେ ହୁଏତ ଇମ୍ରାନ ଖାନକୁ ମୁକୁଳିବା ସହଜ ହେଇଥାନ୍ତା କି ସରକାରଙ୍କ ସହିତ ଲଢ଼ିବା ସହଜ ହେଇଥାନ୍ତା, ତାଙ୍କ ଦଳକୁ ଲଢ଼ିବା ସହଜ ହେଇଥାନ୍ତା। କିନ୍ତୁ ଇମ୍ରାନ ଖାନକୁ ଏମିତି ଭାବରେ ଘେରାଯାଇଛି, ସେ ଯେମିତି ଜେଲରୁ ଆଉ ବାହାରି ପାରିବେ ନାହିଁ। ଗୋଟିଏ ପରେ ଗୋଟିଏ ମାମଲା ତାଙ୍କ ନାଁରେ ଅଛି।
ଦେଖନ୍ତୁ, ଯେତେବେଳେ ପରଭେଜ ମୁଶାରଫ ଥିଲେ, ସେତେବେଳେ ନବାବ ସରିଫଙ୍କର ବି ଏକ୍ଜାକ୍ଟଲି ଏଇ ସ୍ଥିତି ଥିଲା। ତାଙ୍କୁ ଲୋକ କହୁଥିଲେ ତାଙ୍କୁ ଫାଶୀ ଦେଇ ଦିଆଯିବ। କିନ୍ତୁ ପରେ କ'ଣ ହେଲା, ଦୁହେଁଙ୍କ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଡେଭଲପ ହେଲା ଏବଂ ସେ ପୁଣି ଏକ୍ଜାଇଲରେ ଗଲେ, ଗୋଟେ ପଲିଟିକାଲ ଏସିଲମରେ ଗଲେ, ତାପରେ ରିଟର୍ନ ହେଇଥିଲେ। ଏମିତି ଇମ୍ରାନ ଖାନକୁ ବି ମଧ୍ୟରେ ଗୋଟେ ଅପସନ ଦିଆଯାଇଥିଲା ପଲିଟିକାଲ ଏସିଲମ ପାଇଁ, ସାଉଦି ଆରେବିଆ ପଠାଇବା ପାଇଁ, କିନ୍ତୁ ସେ ମନା କରିଥିଲେ। କିନ୍ତୁ ମୁଁ କହିବାର ମାନେ ହେଲା, ଗୋଟେ ପଲିଟିକାଲ ଅଥରିଟି ହିସାବରେ ଯିଏ ଗୋଟେ ଦେଶର ପ୍ରଧାନମନ୍ତ୍ରୀ, ଗୋଟେ ତୋଷଖାନା ଯୋଉଟା ଯୋଉ ଗିଫ୍ଟ ମିଳିଥାଏ, ସେଇଟା ଏତେ ବଡ଼ ଇସ୍ୟୁ ନୁହଁ। ଏବଂ ଇମ୍ରାନ ଖାନଙ୍କର ମାନେ ଯଦି ପଏଣ୍ଟ ଅଫ ଭ୍ୟୁକୁ ଆମେ ଦେଖିନବା, ସିଏ କହୁଛନ୍ତି ଯେ 2018ରେ ଯୋଉ ନିୟମ ଗଠନ ହେଇଥିଲା, ସେ ନିୟମ ଅନୁସାରେ ସେ ପଇସା ଦେଇକି କିଣିଛନ୍ତି ଆଉ ସେ ଇନଫର୍ମେସନ ତାଙ୍କର ପ୍ରାଇମ ମିନିଷ୍ଟର ଅଫିସକୁ ବି ଦିଆଯାଇଛି। ତାକୁ ଯଦି ବି ବାଦ ଦବା, ଏଇଟା କୋଉଠି ନା କୌଣସି ଜାଗାରେ ଆମକୁ ଏଇଆ ବି ଦେଖାଉଛି, ସେ ରାଷ୍ଟ୍ର ଯେମିତି, ସେ ରାଷ୍ଟ୍ର ନେତାମାନେ ବି ସେମିତି। ଗୋଟେ ଅତି ଗରିବ ରାଷ୍ଟ୍ର ଏବଂ ତାର ଯୋଉ
ସାର୍, ମୁନିରଙ୍କର ନିଷ୍ପତ୍ତି ଇଏ ଆଇନ ଠାରୁ ବି ବହୁତ ଉର୍ଦ୍ଧ୍ୱରେ କି ଆପଣଙ୍କ ହିସାବରେ? ଯେଉଁ ଜାଗାରେ ଲ ବି କାମ କରୁନାହିଁ, ଯେଉଁ ଜାଗାରେ ସରକାର ବି କାମ କରୁନାହିଁ, ସରକାରୀ କୌଣସି ଆପଣ କହିପାରିବେ କୌଣସି ନିଷ୍ପତ୍ତି ବି କାମକୁ ଆସୁନାହିଁ, ଯାହା ମୁନିର କହିବେ ସେଇଆ ହିଁ ହେବ?
ସେଇଟା ଆପଣ ବର୍ତ୍ତମାନ ବାଂଲାଦେଶ ଆଉ ପାକିସ୍ତାନକୁ ଦେଖିକିରି ତ ନିଶ୍ଚୟ ଜାଣିପାରୁଥିବେ ସେଇଠି କ'ଣ ଚାଲେ। ଲର କୌଣସି ସେଇଠି ସ୍ଥାନ ନାହିଁ। ସେଇଠି କୌଣସି କୋର୍ଟର କୌଣସି ମାନେ ଆଦେଶକୁ କାୟମ କରାଯାଏନି। କେବଳ ଗୋଟେ ଜିନିଷ ଚାଲେ, ଗୋଟେ ଅଥରିଟେରିଆନ ରେଜିମର ବା ଗୋଟେ ମିଲିଟାରୀ ଡିକ୍ଟେଟରର। ବର୍ତ୍ତମାନ ପାକିସ୍ତାନରେ ଯାହା ଚାଲୁଛି, ଆସିମ ମୁନିରଙ୍କର ନିର୍ଦ୍ଦେଶରେ ହେଉଛି। ଏବଂ ଏହା ଆପଣ ଜାଣି ବି ଥିବେ, କିଛି ଦିନ ପୂର୍ବେ ଯୋଉ ଆମେଣ୍ଡମେଣ୍ଟ ଆସିଲା, ଯୋଉଥିରେ ତାଙ୍କୁ ଏଇଆ କରିଦିଆଗଲା ଯେ କୌଣସି ପ୍ରକାର କୋର୍ଟକୁ ତାଙ୍କୁ ପନିଶ କରାଯାଇ ପାରିବ ନାହିଁ।
ବିଲକୁଲ, ଏବଂ ସବୁଠୁ ସାଂଘାତିକ କଥା ହେଉଛି କୌଣସି ଦେଶ ବି ଇମ୍ରାନ ଖାନଙ୍କ ସମର୍ଥନରେ ଆଗକୁ ଆସୁନାହାନ୍ତି ଏବଂ ଯାହା ସବୁ ଚାଲିଛି ସବୁ ଠିକ୍ ବୋଲି ସମସ୍ତେ ଭାବୁଛନ୍ତି।
ମାନେ he will not be legally।
କିନ୍ତୁ ଇମ୍ରାନ ଖାନ କେମିତି ଆଗକୁ ସଂଘର୍ଷ କରୁଛନ୍ତି ଏବଂ ଏ ପୁରା ସ୍ଥିତିରୁ ମୁକୁଳୁଛନ୍ତି, ତାହା ସମୟ କହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ସାର୍। ଶ୍ରୀଯୁକ୍ତ ରାମକୃଷ୍ଣ ପ୍ରଧାନ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।